ରାତି ଅଧରେ ପୋଡ଼ି ପାଉଁଶ ହୋଇଗଲା କୁକୁଡା଼ଫାର୍ମ। ପୋଡ଼ି ପାଉଁଶ ହୋଇଗଲେ ଶତାଧିକ ସଂଖ୍ୟାର କୁକୁଡ଼ା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମର ରାମଚଣ୍ଡୀପଡ଼ାରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 28 ତାରିଖ ରାତି ଆନୁମାନିକ 2 ଘଟିକା ସମୟରେ ନୂଆଗାଁ ରାମଚଣ୍ଡୀପଡ଼ାର ପବିତ୍ର ସ୍ୱାଇଁଙ୍କ ଘର ପଛପଟେ ଥିବା କୁକୁଡା଼ଫାର୍ମରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ନେଇ ପବିତ୍ରଙ୍କ ପରିବାର ପକ୍ଷରୁ ଗ୍ରାମର କେତେଜଣ ଗ୍ରାମବାସୀଙ୍କ ନାମରେ ଥାନାରେ ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ପବିତ୍ରଙ୍କ ପିତା ପୂର୍ଣ୍ଣ ସ୍ୱାଇଁଙ୍କ କହିବା ଅନୁଯାୟୀ, ବିଗତ ଦିନରେ ତାଙ୍କ ବୋହୂ ସସ୍ମିତା ସ୍ୱାଇଁ ମହିଳା ଗ୍ରୁପରୁ ଲକ୍ଷାଧିକ ଟଙ୍କାର ଋଣ ଆଣିଥିଲେ। କରୋନା ପାଇଁ ଲକଡାଉନ ଯୋଗୁଁ କୁକୁଡ଼ା ବେପାର ମାନ୍ଦା ହେବା ଯୋଗେ ଋଣ ପରିଶୋଧ ନ କରିବାରୁ ମହିଳା ଗ୍ରୁପର ସଦସ୍ୟମାନଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ତାଙ୍କୁ ଘରୁ ଡାକି ନେଇ ବାପ, ପୁଅ, ବୋହୂଙ୍କୁ ମାଡ଼ ମାରିବା ସହ ନେଇଥିବା ଋଣ ଦେବାକୁ ଜିଦି କରିଥିଲେ। ଋଣ ଟଙ୍କା ନ ଦେବାରୁ ଗ୍ରାମର କିଛି ଲୋକ ତାଙ୍କୁ ଅଟକ ରଖିବା ସହିତ ମାଡ଼ ମାରିଥିଲେ ଏବଂ ଅଗ୍ନିକାଣ୍ଡ କରି ଏଭଳି ନାରକୀୟ କାଣ୍ଡ ଘଟାଇଥିବା କହିଛନ୍ତି।
ବୋଉ ଗ୍ରୁପରୁ ବି ପଇସା ଆଣିଥିଲା। ପଇସା ଆଣିକି କୁକୁଡ଼ା ବେପାର କରିଥିଲେ। ତାଙ୍କ ପଇସା ସେ କିସ୍ତି ଅନୁସାରେ ସବୁ ସୁଝିଛନ୍ତି। ଆଉ ଅଳ୍ପ ଗୋଟେ 40,000 ଟଙ୍କା ତାଙ୍କର ଥିଲା। ଇଏ ସବୁ ଆମକୁ ଅତ୍ୟାଚାର କଲେ, ତୁମେ ପଇସା ଦିଅ। ତେଣୁ ପଇସା ତ ବର୍ତ୍ତମାନ ସିଜିନ୍ ନାହିଁ, ମୁଁ ଏ ସିଜିନ୍ରେ କେଉଁଠୁ ପଇସା ଦେବି? ମୋର ଛୋଟ ଛୋଟ କୁକୁଡ଼ା, ମୋତେ ଟିକେ ସମୟ ଦିଅ, ମୁଁ ସମୟ ଅନୁସାରେ ବିକ୍ରି କରିକି ତାକୁ ଦେବି। ସେ ସମୟ ନ ଦେଇକରି କହିଲେ, ନାଇଁ, ତୁମେ ଆଜି ଜବରଦସ୍ତ ଦେବାକୁ ପଡ଼ିବ। ଆଉ ମୁଁ ଜବରଦସ୍ତ ମୋ ପାଖରେ ଗୋଟିଏ ନାହିଁ, ମୁଁ କେଉଁଠୁ ଆଣିଦେବି? କହିଲେ, ଦେଖୁଛନ୍ତି ଛୋଟ କୁକୁଡ଼ା, ଦେଖୁନାହାନ୍ତି, ବର୍ତ୍ତମାନ ଘରେ ଆସି ଦେଖ, କିଛି ଲୋକଙ୍କୁ ଆଣି ଦେଖିଛି କୁକୁଡ଼ା, ଛୋଟ କୁକୁଡ଼ା, ଆକୁ କେମିତି କ'ଣ ବିକିବି? ମୋତେ ସମୟ ନଦେଲେ ଦେଇପାରିବିନି। ସେ ସମୟ ନ ଦେଇକି ବୋଉକୁ ନେଇକି ଦିନ 2ଟା ବେଳେ ମିଟିଂରେ ବସେଇଲେ। ବୋଉଠି ବସେଇଲେ, କିନ୍ତୁ ତୋ ଶ୍ୱଶୁରକୁ ଆଣେ। ମୋତେ ଆଣି ଟାଣିକି ନେଇ ବସେଇଲେ। ମୋତେ ଏଇ କଥା କହିଲେ। ମୁଁ କହିଲି, ଆପଣ ଦେଖନ୍ତୁ, ସେ ସେତିକି ଛୁଆ, ଆଉ ତୁମର ଯେତିକି ପଇସା ଅଛି ସେତିକି ପଇସାରେ ସେ ଛୋଟ ଛୁଆକୁ ନେଇଯିବ କି? ନା, ଆମେ ନେଇ କ'ଣ କରିବୁ? ମୁଁ କହିଲି, ଆଉ ମୋତେ ସମୟ ନଦେଲେ ମୁଁ କ'ଣ ଦେବି? ନା, ତେତେ ସମୟ ଦିଆହେବନି। ସମୟ ନଦେଲେ ସବୁ ରାତି 2ଟାରେ ଘରେ ପଶିକି ମୋ ପୁଅକୁ ଜବରଦସ୍ତ ନେଲେ। ପୁଅକୁ ନେଇ ପଚାରିଲେ, ପୁଅ କହିଲା, ମୁଁ କ'ଣ କରିବି? ମୋର ଯେତିକି ପଇସା ଅଛି ମୋତେ ହିସାବ କରିଦିଅ, ମୋତେ ଟିକେ ସମୟ ଦିଅ, ମୋର ଯେତିକି ଅଛି ମୁଁ ତାକୁ ପଇସା ସୁଝିଦେବି। ନା, ସେ ସମୟ ହେଇପାରିବନି। ପୁଅ ଉଠିଲେ, ପ୍ରହ୍ଲାଦ ସ୍ୱାଇଁ, ଗଣେଶ୍ୱର କଲେଇ ପୁଅକୁ ଘୋଷାସିକି ନଦୀକି ମାଇଲେ। ମାରିବା ପରେ ବୋଉ ହାଁ ହାଁ ପକେଇଲା। ବୋଉକୁ ସେଇଠୁ ମନୋରମା ସ୍ୱାଇଁ, ଟୁନା ସ୍ୱାଇଁ, ସେ ତିନି ଚାରି ଜଣ ବୋଉକୁ ମାଇଲେ। ମୋତେ ଆଣି ବାଡ଼ି ଧରିକି ଦୁଇ ବାଡ଼ି ବାଡ଼େଇଲେ। ସେଠି ସେଠୁ ଆସିକିରି ମୋ ଘରେ ଟିଭି, ଫ୍ରିଜ୍, ଅନ୍ୟାନ୍ୟ ଜିନିଷ ଥିଲା, ସବୁ ଜୋର ଜବରଦସ୍ତ ନେଲେ। ବୁଢ଼ୀକି ଟିକେ ରହ କଲା ବୋଲି ବୁଢ଼ୀକି ସବୁ ମାରିକି, ଛୋଟି ଲୋକଟା, ଧନିକ ଲୋକଟା, ଆଉ ଓଠ ଫୋଠ ଫଟେଇ ଦେଇଛନ୍ତି। ତା କରିକି ନେଇକି ଗଲେ। ସେଇଠୁ ମରିବା ଭିତରେ ପୁଅ ସବୁ ନିର୍ଯାତନା ହେଇକି 25 ତାରିଖ ଦିନ ରାତିରେ ପଳେଇଛି। ମୁଁ ତାର ପତ୍ତା ପାଉନା, ପାର୍ସଲ ପାଉନା, ମୋବାଇଲ ନାହିଁ ନା କିଛି ନାହିଁ। ବୋଉକୁ ବୋଉ ଯାଇଛି ସେଇଠୁ 25 ହେଲା ଭିତରେ ମୋତେ ସେଇଠୁ, ଇଏ ହେଉଛି 15 ତାରିଖର ଘଟଣା। ସେଇଠୁ 25 ତାରିଖରେ ମୋତେ ସେଇଠୁ ଆସି ଡାକିଲେ, ମିଟିଂ ଚାଲ।
ପରଦିନ କ'ଣ ହେଇଛି?
ମୁଁ କାହିଁକି ମିଟିଂ? ମୋର କିଛି ମିଟିଂ ନାହିଁ, ଯିବିନି। ମୋତେ ସବୁ ରାତି ଦିନ 2ଟାରେ ମୁଁ ଶୋଇଛି, ଆସିକିରି 5 7 ଜଣ ହେବେ, ମୋତେ ଆସି ମାଇପେ ଜୋର ଜବରଦସ୍ତ ପଶି ମୋତେ ଘରୁ ଖଟରୁ ଘୋଷାରିକି ନେଇ ବାହାରକୁ ତଣ୍ଟିଆ ମାରିକିରି ବିଦା କରିଦେଲେ। ମାଇପେ ମାଡ଼ି ବସିଲେ, ମୋତେ ମାଇପେ ଧରିକିରି ନେଇକିରି ଗୋଟକୁ ଉଠେଇକିନି ଚାଲିଗଲେ। ଆଉ କିଛି ଲୋକ ମୋ ଘରେ ଥିଲେ, ସବୁ ନେଇକି ଯିବା ଭିତରେ ମିଟିଂରେ ବସେଇକିରି ଟିମା ଦାସ, ହଂସ ଦାସ, ଟୁନା ସ୍ୱାଇଁ ମୋ ଚୁଟି ଧରି ମୋତେ ମାରି ସେଠି ଫୋପାଡ଼ି ବହୁତ ପ୍ରକାର ବିଧା ମାଡ଼ ଦେଲେ। ମୋ କଥା 8 ଦିନ ହେଲା କିଛି ବୁଝୁନାହିଁ। ସେଠି କୋର୍ଟରେ ଜଣେଇଥିଲି, କୋର୍ଟ କାଗଜ ଏଠିକି ଆସିଛି, କୋର୍ଟ କଥା ବି କିଛି ବୁଝୁନି। ମୋ ଘର ପଡ଼ିଗଲା, ଘର ପଡ଼ିଗଲା, 3 ଦିନ ହେଲା ଦେଇଛି, କିଛି ବୁଝୁନି। ବର୍ତ୍ତମାନ ମୋତେ ବସିକିରି ମୁଁ ମିଟିଂ କରିଥିଲି, ମୋତେ ଟେକି ନେବେ ବୋଲି ମିଟିଂ ବସିଲେ। ଲୋକଙ୍କୁ କହିଲେ, ତାକୁ ଜୋର ଜବରଦସ୍ତ ଟେକି ଆଣ, କେଉଁ ଥାନା ପୋଲିସ କ'ଣ କରିବେ ଦେଖିବା। ମୋତେ ଆସି ଲୋକ କହିଲା, ମୁଁ ଲୁଙ୍ଗି ଗାମୁଛା ପିନ୍ଧି ବରଦ୍ୱାରଟା ବଣୁଆରେ ପଶି ବାଲଚୁଟି ପଳେଇ ଆସିଲି। ସେ ବାଲଚୁଟି ବସିଲି, ଜ୍ୱାଇଁ କତିକି ଖବର ଦେଲି, ସେ ଯାଇ ଲୁଗାପଟା ଘରୁ ଆଣିଗଲେ, ମୁଁ ପିନ୍ଧିକି ଆସିକି ବସିଛି। ବସିବା ଭିତରେ ମୁଁ ଆଇନ କିଛି ପାଉନି ନା ମୋତେ କିଛି କହୁନାହାନ୍ତି। କହିଲେ, ଯା, ଆମେ ପୁଅକୁ ଡାକି ବୁଝିବୁ କ'ଣ।
ଏବଂ ଏଥିପ୍ରତି ପ୍ରଶାସନ କୌଣସି ଚାପରେ ପଡ଼ି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପୂର୍ଣ୍ଣ ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ପ୍ରହ୍ଲାଦ ସ୍ୱାଇଁଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି ମନ୍ତବ୍ୟ ରଖିବା ପାଇଁ ସଫା ସଫା ମନା କରିବା ସହିତ ସମସ୍ତଙ୍କ ଠାରୁ ବୁଝିକି ପରେ ଜଣେଇବେ ବୋଲି କହିଥିଲେ। ଅପରପଟେ ଅଭୟଚାନ୍ଦପୁର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ। ତେବେ ଏଭଳି କରୋନା ମହାମାରୀ ସମୟରେ ସମସ୍ତେ ବେପାରରେ କ୍ଷତି ସହୁଥିବା ବେଳେ ଜଣେ ଲୋକକୁ ଅଟକ ରଖି ମାଡ଼ ମାରିବା ସହିତ ତାର ଘରେ ନିଆଁ ଲଗେଇ ତାର ଏକମାତ୍ର ସମ୍ବଳ ଥିବା ଫାର୍ମରେ ନିଆଁ ଲଗେଇ ନଷ୍ଟ କରିଦେବାଟା କେତେ ଠିକ୍, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ପ୍ରଭାସ ଆଚାର୍ଯ୍ୟ, ମୋ ଘର ବାଲିତୁଠ। ଯାହାର କୁକୁଡ଼ା ଘର ପୋଡ଼ି ହେଇଛି, ମୁଁ ତାଙ୍କର ସଡ଼ୁ ହେବି। ସେ ସେଥିରେ 50,000 ପାଖାପାଖି କୁକୁଡ଼ା ଛୁଆ ସେଥିରେ ପକେଇଥିଲେ। ମୁଁ ଯେତିକି ଖବର ଯାହା ଜାଣିଛି, ବାଲିତୁଠ ଯାଆନ୍ତି, ଦାନା ଆଣନ୍ତି, ସେଇ ହିସାବରେ ଯାହା ମୁଁ ଅନୁମାନ କରି କହୁଛି। ତାଙ୍କର ଯେଉଁ ପଇସାପତ୍ର ମାମଲା ଥିଲା, ପଇସାପତ୍ର ମାମଲାର କମ୍ପ୍ରମାଇଜ୍ ପାଇଁକି ସେ ଚାହିଁଥିଲେ, କିଛି ଦିନ ସମୟ ଦିଅନ୍ତୁ, ମୋ କୁକୁଡ଼ା ଛୁଆ ବଢ଼ିଗଲେ ମୁଁ ତୁମର ପଇସା ସୁଝିଦେବି। ତାଙ୍କୁ କୌଣସି ପ୍ରକାର ସମୟ ଦେଇନାହାନ୍ତି। ଯାହା ବି ସେ ବି ଥାନାରେ ବି ଯାହା ବି କମ୍ପ୍ଲେନ୍ କରିଛନ୍ତି, ଥାନା ବି କୌଣସି କଥା ଶୁଣିନି ତାଙ୍କର। ଯାହାଫଳରେ କି ତାଙ୍କ ବାପାଙ୍କୁ ରାତିରେ 28 ତାରିଖ ଦିନ ଦିନରୁ ବୋଧେ ଟେକି ନେଇଯାଇଥିଲେ। ନେଇକି ପାଖରେ ରଖିକି ବହୁତ ଧମକ ଚମକ କଲେ, ତୋ ପୁଅ ବୋହୂଙ୍କୁ ଡକା, ତୋର କିଏ ଅଛି ତାଙ୍କୁ ଡକା, ପଇସା ପକା, ଏଇ ପ୍ରକାର ଧମକ ଚମକ କରିବା ଭିତରେ ଥାନାବାଲା ବି ଯାଇଥିଲେ। ତାଙ୍କର ଝିଅ ଜ୍ୱାଇଁ ତାଙ୍କର ଖବର କରିକି ଥାନା ଖବର କରିବା ଦ୍ୱାରା ଥାନାବାଲା ଯାଇଥିଲେ। ଥାନାବାଲା ଯିବା ଫଳରେ ଥାନାବାଲାଙ୍କୁ 3 ଥର ଘଉଡ଼େଇ ଦେଇଥିଲେ। ଥାନାବାଲାଙ୍କର କୌଣସି ବି ସେଠି କାଢ଼ ସେଠି ଥାନାବାଲା ଦେଖେଇ ନଥିଲେ। ଥାନାବାଲା ଖାଲି ଫର୍ମାଲି ଖାଲି ଯାଆନ୍ତି, ଖାଲି ମୁହଁ ମାରନ୍ତି, ଆସନ୍ତି। ଥାନାବାଲାଙ୍କର କୌଣସି କର୍ତ୍ତୃତ୍ୱ ସେଠି ସେ ଦେଖେଇ ନାହାନ୍ତି। ଥାନାବାଲାଙ୍କୁ ସେ 3 ଥର ଘଉଡ଼େଇବା ପରେ 5ଟା ଖଣ୍ଡେ ଗାଡ଼ି ବୋଧେ ମୁଁ ଅନୁମାନ କରୁଛି, 5ଟା ଖଣ୍ଡେ ଗାଡ଼ି ଯିବା ପରେ ଯେତେବେଳେ ମଉସାଙ୍କୁ ଯେତେବେଳେ ବସେଇକିରି ଆଣିଲେ ଥାନା ଗାଡ଼ିରେ, ସେଠି ଥାନାବାଲାଙ୍କୁ ତଥାପି ସେମାନେ ଧମକ ଦେଇଥିଲେ, ଆଉ ନେଇଯାଅ ଦେଖିବା, ପରେ ଆମେ ଦେଖିନେବୁ, ରାତିକି ଦେଖିନେବୁ, ଛାଡ଼ିଲା ପରେ ଦେଖିନେବୁ, ଏଇ ପ୍ରକାର ଏମିତି ସବୁ ମନ୍ତବ୍ୟ ସେଠି ଦେଇଛନ୍ତି। ଯାହା ମଉସାଙ୍କ ପାଟିରୁ ଆମେ ପରେ ଶୁଣିଲୁ। ମଉସା ଆସି ରାତିରେ 11ଟା 11:30ରେ ଆସି ଘରେ ପହଞ୍ଚିଲେ। ବହୁତ ମାନେ ହାରାସ ହେଇକି ଘରେ ଶୋଇଥିଲେ। ଶୋଇବା ପରେ ତାଙ୍କ ଘରେ ତ ନିଆଁ ଲାଗି ସେ ବାହାରକୁ ଉଠିଲେ। ଉଠିକି ଯାହା ଦେଖିଛନ୍ତି, ଯାହା ସେ ଅନୁମାନ କରି କହୁଛନ୍ତି, ଯେଉଁ 2 ଜଣଙ୍କ ଲୋକଙ୍କ ନାଁ କହୁଛନ୍ତି, ସେ 2 ଜଣ ଲୋକ ଅନୁମାନ କରାଯାଉଛି, ସେ 2 ଜଣ ଲୋକ ଲଗେଇଛନ୍ତି। ତାଙ୍କ ସହିତ ହୁଏତ ଘର ପାଖ ପଡ଼ୋଶୀ ବି ହୁଏତ ଥାଇପାରନ୍ତି, ନହେଲେ ଏତେ ସମ୍ଭବ ନୁହେଁ। ଏ ଯେଉଁ ପ୍ରକାରର ଘର, ଘରକୁ ଘର ଲାଗିଛି, ସେଠି ଗୋଟେ ଲୋକ ବାହାର ଲୋକ ଯାଇକି ସେଠି ଯାଇ ନିଆଁ ଲଗେଇବା ଛୋଟିଆ କଥା ନୁହଁ। ଗୋଟେ ଏଡ଼େ ବଡ଼ ଘର, ସେଠି ନିଆଁ ଜଳୁଛି, ପାଖ ଯେଉଁ ଘର ଅଛି ସେଠିକି ତ ନିହାତି ଆଭାସ ରହିବା କଥା। ସେ ଲୋକ ବି ଜାଣିକି ବି ଚୁପ୍ ହେଇ ରହିଛନ୍ତି। ମୁଁ ଯାହା ଅନୁମାନ କରୁଛି ସେମାନେ ବି ଏଥିରେ ସାମିଲ ଅଛନ୍ତି। ସାମିଲ ନଥିଲେ ସେ ଏ ନିଆଁ ଲଗେଇବା ଏତେ ଛୋଟିଆ କଥା ନୁହଁ। ଯେଉଁ ପ୍ରକାର ହେଇଛି, ଯାହା ଅନୁମାନ କରାଯାଉଛି, ଥାନାବାଲା ତ କୌଣସି କଥା ଶୁଣୁନାହାନ୍ତି।
ତ କ'ଣ ଦାବି କରୁଛନ୍ତି?
ଗୋଟେ ଘର ପୋଡ଼ି କେସ୍, ଘର ପୋଡ଼ି କେସ୍ ଗୋଟେ ଏଫଆଇଆର୍ ହେବ ତ ସାଙ୍ଗେ ସାଙ୍ଗେ ଥାନା ଇନଭେଷ୍ଟିଗେସନ୍ ହଉ ନ ହଉ, ଯାହା ନାଁରେ ବି ଆଲିଗେସନ୍ ହେବ ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ପଚରା ଉଚରା କରିବା ଦରକାର, କିଛି ବି ଗୋଟେ କରିବା ଦରକାର। ଥାନାର ଗୋଟେ କିଛି ପାୱାର ଅଛି ନା ନାହିଁ? ବର୍ତ୍ତମାନ ଟାଇମ୍ରେ ମୁଁ ଯାହା ଅନୁମାନ କରୁଛି ଥାନାର କୌଣସି ପାୱାର ନାହିଁ। ସେ
Bureau report, Dishakha news.